କ୍ରାନ୍ତିଖଡୁକୁ ସ୍ୱାଗତ। ବର୍ଷା ଆସିବା ପୂର୍ବରୁ ପ୍ରକଳ୍ପର ମରାମତି ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର। ଜଳସେଚନର ଅବ୍ୟବସ୍ଥା ଓ ତାର ସ୍ଥାୟୀ ସମାଧାନ ପାଇଁ ଆଜି ବନ୍ଦେଶ୍ୱରୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଦହିଗାଁ, ଦର୍ଲିଗୁଡ଼ା, ବୁଗୁଡ଼ା ଓ ବ୍ରାହ୍ମଣଡିହି ଗ୍ରାମର ଚାଷୀମାନଙ୍କ ତରଫରୁ ଜରୁରୀକାଳୀନ ଭିତ୍ତିରେ କେନାଲ ମରାମତି ସମ୍ପର୍କିତ ଏକ ଦାବିପତ୍ର ପଦ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ନାୟକଙ୍କୁ ପ୍ରଦାନ କରାଯାଇଛି। କେନାଲ ମରାମତି, କଂକ୍ରିଟ କାନ୍ଥ, ଘାଇ ସୃଷ୍ଟି କରୁଥିବା ସ୍ଥାନରେ ପକ୍କା କାମ ଇତ୍ୟାଦି ବର୍ଷା ଦିନ ଆଗରୁ ଶେଷ କରିବା ପାଇଁ ଅନୁରୋଧ କରାଯାଇଛି। ବିଗତ ବର୍ଷମାନଙ୍କରେ ବନ୍ଦେଶ୍ୱରୀ ପ୍ରକଳ୍ପରେ ମରାମତି କାର୍ଯ୍ୟ ଠିକ୍ ଭାବରେ ନ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ଚାଷୀମାନେ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଚାଷୀମାନଙ୍କ ସହିତ ଆଲୋଚନା କରି ନିର୍ବାହୀ ଯନ୍ତ୍ରୀ ଆଗାମୀ ଦିନରେ କାମ ଯେପରି ଠିକ୍ ଭାବରେ ହେବ ଓ ଚାଷୀମାନେ ଚଳିତ ବର୍ଷରେ ସୁରୁଖୁରୁରେ କେନାଲ ଯୋଗେ ପାଣି ପାଇପାରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ତରଫରୁ ଦେବାଧି ସାହୁ, କିଶୋର ଚନ୍ଦ୍ର ଦାସ, କୃଷ୍ଣ ଜେନା, ନେତ୍ରାନନ୍ଦ ବାଗ, ନୀଳାମ୍ବର ସାହୁ, କୁବେର ସାହୁ ଆଦି ଚାଷୀମାନେ ଦାବିପତ୍ର ଦେଇ ସାକ୍ଷାତ ଆଲୋଚନା କରିଥିଲେ।